ଯାଜପୁର ଜିଲ୍ଲା ବଡ଼ଚଣାରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବଡ଼ଚଣା ବ୍ଲକ ମିଶନ ଶକ୍ତି 1 ସଂଘର ସଭାନେତ୍ରୀ ପୁଷ୍ପଲତା ନାଥ ହେବା ପରେ ସମିଆ ପଞ୍ଚାୟତର ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ସମିଆ ପଞ୍ଚାୟତ ମହିଳାମାନଙ୍କ ପକ୍ଷରୁ ପଞ୍ଚାୟତ ମହାସଂଘର ସଭାନେତ୍ରୀ ସଂଯୁକ୍ତା ଜାମୁଦାଙ୍କ ସଭାପତିତ୍ୱରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ନୂତନ କରି ମନୋନୀତ ହୋଇଥିବା ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ପୁଷ୍ପଲତା ନାଥ ଯୋଗଦେଇ ଆଗାମୀ ଦିନରେ କର୍ତ୍ତବ୍ୟନିଷ୍ଠ ଭାବେ ମହିଳାମାନଙ୍କ ସ୍ୱାଭିମାନ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ପଞ୍ଚାୟତରେ ଉପସ୍ଥିତ ଥିବା ବହୁ ମହିଳାମାନଙ୍କ ମଧ୍ୟରେ ମହାସଂଘର ସଭାନେତ୍ରୀ ସଂଯୁକ୍ତା ଜାମୁଦା, ଏମ୍ବିକେ ସୋନାଲି ନାଥ, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଅନ୍ୟ ମହିଳାମାନେ ପୁଷ୍ପଲତା ନାଥଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ।
ବଡ଼ଚଣା ବ୍ଲକରେ ସଭାନେତ୍ରୀ ରହିଗଲେ, କିନ୍ତୁ ଆମ ସମିଆ ପଞ୍ଚାୟତରେ ଯେହେତୁ ଆଗରୁ ଥିଲେ, କିନ୍ତୁ ଆଗରୁ ଯେମିତି ରହିକି ସଭା ସମ୍ପାଦିକା ଭାବରେ ଯେମିତି କାମ ତୁଲେଇଥିଲେ, କିନ୍ତୁ ଏବେ ବି ବଡ଼ଚଣା ବ୍ଲକ ମିଶନ ଶକ୍ତିରେ ରହିଥିଲେ ମଧ୍ୟ ଆମ ସମିଆ ପଞ୍ଚାୟତର ଏସ୍ଏଚଜି ମହାମାନଙ୍କର କାମଟାକୁ ଠିକ୍ ସେପରି ତୁଲେଇବେ।
ଜଣାଉଛି, ମୁଁ ସୋନାଲି ନାଥ, ସମିଆ ପଞ୍ଚାୟତ ସ୍ତରୀୟ ମହାସଂଘରେ ଦକ୍ଷ ନଥିପତ୍ର ପରିଚାଳିକା ଭାବରେ ବହୁତ ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଆପଣ ଦେଖନ୍ତୁ, ସବୁ ଶକ୍ତି ଉପରେ ଗୋଟେ ମହାନ ଶକ୍ତି ହେଉଛି ନାରୀ ଶକ୍ତି, ଯାହା ପାଇଁ ଆମର ସରକାର ବିଭିନ୍ନ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ମିଶନ ଶକ୍ତି ଯାହା ଦିନେ ଗୋଟେ ଯୋଜନା ଥିଲା, ତାହା ଆଉ ଯୋଜନାରେ ସୀମିତ ନାହିଁ। ତାହା ସରକାରଙ୍କର ପ୍ରୟାସରେ ବିଗତ ଦିନରେ ଗୋଟେ ବଡ଼ ବିଭାଗରେ ପରିଣତ ହୋଇଛି ଏବଂ ପ୍ରତ୍ୟେକ କାମରେ ଆମର ମା ମାନେ କିପରି ସହଭାଗିତା ହୋଇପାରିବେ, ସେଥିପାଇଁ ଆମର ଚେଷ୍ଟା ଜାରି ରହିଛି। ଏବଂ ମିଶନ ଶକ୍ତି ଇଏ ଆଉ ଗୋଟେ ସ୍ଲୋଗାନ ହେଇ ରହିନାହିଁ, ଏହା ବର୍ତ୍ତମାନ ପ୍ରତ୍ୟେକ ମହିଳାଙ୍କର ସ୍ୱର ପାଲଟିଛି। ଏବଂ ଆପଣ ଆଉ ଯେଉଁ ଗୋଟେ କଥା କହିଲେ, ପୁଷ୍ପଲତା ନାଥ ସମିଆ ପଞ୍ଚାୟତରୁ ଯିଏ ଆମର ସଂଘର ସମ୍ପାଦିକା ଥିଲେ, ସେ ବର୍ତ୍ତମାନ ବ୍ଲକ ଫେଡେରେସନର ସଭାନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ଯେହେତୁ ସିଏ ଆମର ସମିଆ ପଞ୍ଚାୟତର, ସମିଆ ପଞ୍ଚାୟତ କହିଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବୁଝାଏ, ଯେହେତୁ ସିଏ ଆମର ଏଇ
ଶ୍ରୀମତୀ ପୁଷ୍ପଲତା ନାଥ, ସମିଆ ପଞ୍ଚାୟତ ମହାସଂଘର ବି ସେକ୍ରେଟାରୀ ପଦରେ ଅଛି। ଆଜି ବହୁତ ଆନନ୍ଦିତ ହେଉଛି ଯେ ଆମର ଯେଉଁ 24ଟି ପଞ୍ଚାୟତ ରହିଛି, 24ଟି ପଞ୍ଚାୟତରୁ ଆମର ଗୋଟେ କମିଟି ଗଢ଼ାଯାଇଥିଲା ଆଉ ସେଇ କମିଟି ମେମ୍ବରମାନଙ୍କ ସହମତି କ୍ରମେ ମୋତେ ସଭାନେତ୍ରୀ ପଦରେ ଉପକୃତ କରିଛନ୍ତି।
ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ଯେଉଁଦିନ ସଭାନେତ୍ରୀ ଭାବରେ ମନୋନୀତ ହେଲେ, ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ସେତେବେଳେ ମୋର ଅନୁଭୂତି ଥିଲା, ମୁଁ ବହୁତ ଖୁସି ହେଇଥିଲି। ଭାବିଥିଲି ସମିଆ ପଞ୍ଚାୟତ ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ, ସେଇ ପଞ୍ଚାୟତରୁ ମୋତେ ଯେଉଁ ମନୋନୀତ କରାଯାଇଛି, ମୁଁ ସେଥିପାଇଁ ବହୁତ ନିଜକୁ ବହୁତ ବହୁତ ମାନେ ଧନ୍ୟ ମନେ କରୁଛି। ଆଉ ଖାସ କରି ମୋର କମିଟି ମେମ୍ବରମାନଙ୍କୁ ପାଖରେ ମୁଁ ବହୁତ ଚିର ଉପକୃତ ଯେ ସେମାନେ ମୋତେ ମନୋନୀତ କରିଛନ୍ତି।
ଆପଣ ପୁଣି ଯେଉଁ ସଭାନେତ୍ରୀ ଭାବରେ ମନୋନୀତ ହେଲେ, ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ ବା କାହାକୁ ଧନ୍ୟବାଦ ପ୍ରଦାନ କରିବେ?
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହା
ଯାଜପୁର ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।